ନୂଆପଡ଼ା ଜିଲ୍ଲା ରାଜ୍ୟର ଏକ ପଛୁଆ ଜିଲ୍ଲା ଭାବେ ପରିଚିତ। ଏଠାରେ ବିଭିନ୍ନ ସମସ୍ୟାମାନଙ୍କ ମଧ୍ୟରୁ ମେଡିକାଲ ସମସ୍ୟା ଅନ୍ୟତମ। ଜିଲ୍ଲାର ପାଞ୍ଚ ଗୋଟି ବ୍ଲକର ରୋଗୀ ଚିକିତ୍ସା ଅଭାବରୁ ଅକାଳରେ ଅନେକ ଲୋକଙ୍କର ମୃତ୍ୟୁ ଘଟୁଛି। କାରଣ ଜିଲ୍ଲାରେ ହସ୍ପିଟାଲମାନଙ୍କ ଭିତ୍ତିଭୂମି ସହ ଡାକ୍ତର ଅଭାବରୁ ରୋଗୀ ଏଠି ଠିକ୍ ଭାବରେ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି। ରୋଗୀ ଉତ୍ତମ ଚିକିତ୍ସା ପାଇବା ପାଇଁ ପଡ଼ୋଶୀ ଛତିଶଗଡ଼ କିମ୍ବା ବୁର୍ଲାକୁ ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁ ଏହି ସବୁ ସମସ୍ୟାର ଦୂର କରିବା ପାଇଁ ନୂଆପଡ଼ା ଜିଲ୍ଲା ସଦର ମହକୁମାରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ନେଇ ଆଜି ଜିଲ୍ଲା ଓକିଲ ସଂଘର ଆହ୍ୱାନ କ୍ରମେ ବଣିକ ସଂଘ, ନାଗରିକ ମଞ୍ଚ ଏବଂ ସର୍ବଦଳୀୟ ସହଯୋଗ କ୍ରମେ 6 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଏହି ଅବସରରେ ସମସ୍ତ ଦୋକାନ ବଜାର, ଯାନବାହନ, ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ ଆଦି ବନ୍ଦ ରହିଛି।